ତୃପ୍ତି ହୋଟେଲ ମାଲିକଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ନେଇ ପୁରାପୁରି ରସୁଲଗଡ଼ ଗ୍ରାମବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଯାଉ, ତାର ପରିଣାମ ମୁଁ ଦେଖାଇବାକୁ ଚାହୁଁଛି। କ୍ୟାମେରା ପର୍ସନ ପ୍ରଭାତ ଯେଉଁ ଭିଜୁଆଲ ଦେଖୁଛନ୍ତି, ରସୁଲଗଡ଼ର ଚିତ୍ର ରହିଛି, ଦେଖିପାରୁଥିବେ ଟାୟାର ଜଳୁଛି ରାଜରାସ୍ତା ଉପରେ ଏବଂ ଗୋଟେ ପଟେ ଶହ ଶହ ଗାଡ଼ି ଲମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଟ୍ରାଫିକ୍ ପୁରା ଜାମ୍ ହୋଇସାରିଛି ଏବଂ ମଞ୍ଚେଶ୍ୱର ଥାନା ଆଇଆଇସି ପାଖରୁ ଆରମ୍ଭ କରି ପୁରାପୁରି ପୋଲିସ ବି ସମସ୍ତେ କେବଳ ସ୍ଥାଣୁ ପାଲଟି ଯାଇଛନ୍ତି ବୋଲି ରସୁଲଗଡ଼ ଗ୍ରାମବାସୀମାନେ ଯେଉଁ ଅଭିଯୋଗ କରିଛନ୍ତି। କାରଣ ରାତି ଅଧରେ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ଲୁଟ୍ କଲେ ଆଉ ତାକୁ ନେଇକି ଯେଉଁଭଳି ଭାବେ ବୁଲୁ ସାମନ୍ତରାୟ, ଯିଏ ତୃପ୍ତି ହୋଟେଲର ମାଲିକ, ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଖଣ୍ଡାରେ ତାଙ୍କୁ ଗଭୀର ଆଘାତ ଦିଆଯାଇଛି। ଏବଂ ତାପରେ ଏଇ ଯେଉଁ ସାଧାରଣ ଲୋକମାନେ ଯେଉଁ ଅସନ୍ତୋଷ ବ୍ୟାପିଛି, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ କାହିଁକି ଷ୍ଟ୍ରାଇକ୍ କରିଛନ୍ତି?
ଆଉ କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଲୋକାଲ ଭିତରେ ଆମେ ଯେଉଁ ଅସୁବିଧା ଅଛି, କାଲି ଯେଉଁ କେସ୍ ହେଇଛି ପୁରା ଗାଁ ଭିତରେ ହେଇଛି, ଆମର ଘର ଭିତରେ ପଶିକି ମାରିକି ଯାଇଛନ୍ତି। ଆମର ଡିମାଣ୍ଡ ଅପରାଧୀକୁ 12 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ ନ।
ତେବେ ଗୋଟେ ଗୋଟେ ଅପରାଧୀକି ଆରେଷ୍ଟ କରାଯାଏ, କିନ୍ତୁ ଆଉ ଗୋଟେ ଆପଣ କହିବେ କି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଅତି ନିକଟରେ ଅଛି। ତେବେ ଯେଉଁଠି ଆପଣଙ୍କର ଆକ୍ରମଣ କରାଗଲା, ଯେଉଁ ଦୁର୍ବୃତ୍ତମାନେ ବୁଲୁ ସାମନ୍ତ ଆକ୍ରମଣ କଲେ, ପୋଲିସ କରୁଥିଲା କ'ଣ? ଆପଣମାନେ ସେଇଥିପାଇଁ ଅସନ୍ତୋଷ କରୁଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ପୋଲିସ ଆମର ପାଲା ମଣ୍ଡପଠୁ ମଞ୍ଚେଶ୍ୱର ଥାନା ମାତ୍ର 100 ମିଟର। ସେଠି କୌଣସି ହୋମଗାର୍ଡ଼ କିମ୍ବା କୌଣସି ରାତିରେ ଡ୍ୟୁଟି ବାଲା କେହି ରହୁନାହାନ୍ତି। ଆରାମସେ ଲୋକମାନେ ଯିବା ଆସିବା କରୁଛନ୍ତି। କୌଣସି ଜିନିଷରେ ଆମର ପୋଲିସର ସୁରକ୍ଷା ବୋଲି, ପେଟ୍ରୋଲିଂ ବୋଲି କିମ୍ବା ହୋମଗାର୍ଡ଼ଙ୍କର ଡ୍ୟୁଟି କୌଣସି ବି ନାହିଁ ପାଲା ମଣ୍ଡପ ଉପରେ।
Only helmet checking.
Helmet checking ରାତିରେ ରହୁଛି, କିନ୍ତୁ ପ୍ରଶାସନ
ଦେଖୁଛନ୍ତି ସିଧାସଳଖ ଯେଉଁ ରସୁଲଗଡ଼ ଗ୍ରାମବାସୀ ଅଛନ୍ତି, ସେମାନେ ସିଧା ନାରାବାଜି ବି ଦେଉଛନ୍ତି, ପୋଲିସ ପ୍ରଶାସନ ହାୟ ହାୟ ନାରାବାଜି ପୁରା କମ୍ପୁଛି। ଏବଂ ଆପଣ ଦେଖିପାରୁଥିବେ ସିଧା ତାଜା ଚିତ୍ର ରହିଛି, ରସୁଲଗଡ଼ରେ ଟ୍ରାଫିକ୍ ଜାମ୍ ହୋଇସାରିଛି, ଟ୍ରାଫିକ୍ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି, ଶହ ଶହ ଗାଡ଼ି ଲମ୍ବା ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଏବଂ ଗୋଟେ ପଟେ ରସୁଲଗଡ଼ ଗ୍ରାମବାସୀଙ୍କର ପୁରା କଡ଼ା ନିନ୍ଦା କରିଛନ୍ତି ରସୁଲଗଡ଼ ଗ୍ରାମବାସୀମାନେ କି ଗୋଟେ ପଟେ ପୋଲିସ ବିଫଳ ହୋଇଛି ଏବଂ ଯେଉଁଭଳି ଭାବେ ଦୁର୍ବୃତ୍ତମାନେ ରାତି ଅଧରେ ଲୁଟିଛନ୍ତି, ଲୁଟପାଟ କରିଛନ୍ତି, ତାକୁ ନେଇକି ଅନେକ ରସୁଲଗଡ଼ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି। ଭାଇ, କ'ଣ କହିବେ, କାହିଁକି ଷ୍ଟ୍ରାଇକ୍ ଚାଲିଛି, ଆପଣଙ୍କ ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ମୋର କହିବା କଥା, ଏବେ ଆପଣ ଜାଣିଛନ୍ତି 7 ଦିନର ଘଟଣା, ଜଣେ କିଏ ତଣ୍ଟି କାଟୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାର ବି ସୁରାଗ ପାଇନି। ଦୁଇରେ କାଲି ମଧ୍ୟ ଦିନ 4ଟାରେ ପାଣ୍ଡରାର 200 ଫୁଟିଆ ରୋଡ଼ରେ ଆସି 5-6 ଲକ୍ଷ ଟଙ୍କା ନେଇଗଲେ, କ୍ରାଇମ୍ କଲେ, ହାଣି ଦେଇ ପଳେଇଲେ। ସେତେବେଳୁ ପୋଲିସ ଷ୍ଟ୍ରିଟ୍ ବି ନଥିଲା। କାଲି ସେଇ ରାତି 12ଟାରେ ରସୁଲଗଡ଼ ଗାଁ ଭିତରେ ଛକ ଉପରୁ କେତେ ଡିଷ୍ଟାନ୍ସ, ଆମର ଗାଁ ଭିତରେ ଯେତେବେଳେ ପଶି ପାରୁଛନ୍ତି, କ୍ରାଇମ୍ କରୁଛନ୍ତି, ବାହାରେ ସୁରକ୍ଷିତ କ'ଣ? ଆମେ ଚାହୁଁ ନିଶ୍ଚିନ୍ତ ଘର ଭିତରେ ପଶିବେ।
ଘର ଭିତରେ ବି ପଶିପାରିବେ?
ଆମେ ଚାହୁଁଛୁ ପୋଲିସ ପେଟ୍ରୋଲିଂ କାହିଁ, କ'ଣ କାହିଁ, ନାମକୁ ମାତ୍ର ପୋଲିସ ଷ୍ଟ୍ରିଟ୍ କରାଯାଉ। ଏବେ ଆମେ ରାସ୍ତାରେ ଯେଉଁ ଅବରୋଧ କରୁଛୁ, ଆମର ଗୋଟିଏ ହେଲା ଦାବି, ଡିସିପି କମିଶନର ଏଠି ଆସନ୍ତୁ, କଥା ଦିଅନ୍ତୁ, ସେ ଆସାମୀକି 24 ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ। ତାର ମଧ୍ୟ କାତି ଏବଂ ଗୋଟେ ଫୋନ୍ ଅଛି, ଟ୍ରାକିଂ କଲେ ସାଙ୍ଗେ ସାଙ୍ଗେ ଧରା ପଡ଼ିବ। ପୋଲିସର କାହିଁ କାର୍ଯ୍ୟାନୁଷ୍ଠାନ?
ଆଉ ଗୋଟେ ବାଇଣ୍ଡ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଉ ଗୋଟେ ପଟେ କହିବେ କି ଥାନା ଅତି ନିକଟରେ ରାତି 12ଟା ବେଳେ ସମସ୍ତେ ଦୋକାନ ବନ୍ଦ କରି ଘରକୁ ଯାଆନ୍ତି, ସେଇ ସମୟରେ ଡକାୟତି ହୋଇଛି। ଡକାୟତ ମାନେ ଅତି ଚତୁରତା ସହିତ ମରଣାନ୍ତକ ଆକ୍ରମଣ କରି ବୁଲୁ ସାମନ୍ତରାୟରୁ ସୁନା ଚେନ୍ ଛଡ଼େଇ ନେଲେ। ଆଉ ଆଜି ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି, ପ୍ରଭାବ ପଡ଼ିବ ଭାବୁଛନ୍ତି ପୋଲିସ ଉପରେ?
ପ୍ରଭାବ ତ ନିଶ୍ଚୟ ପଡ଼ିବା ଦରକାର, କାରଣ ଏବେକା ମାନେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଏଇ 2 ଦିନ ଭିତରେ ଆମ ଏରିଆରୁ 4ଟି ଏଇଭଳିଆ କାଣ୍ଡ ସବୁ ଘଟିଲାଣି। ଲୋକଙ୍କ ଉପରେ ଆକ୍ରମଣ ହେଉଛି, ଲୋକଙ୍କୁ ହତିଆର ଧରି ଗୋଡ଼େଇ ଦିଆଯାଉଛି। କାଲି ଏଠି ଆଖି ସାମ୍ନାରେ ଗାଁ ଭିତରେ ଯେଉଁ ଭଳିଆ ଅବସ୍ଥାରେ ଆମର ଇଏ ହେଲା, ପିସିଆର୍ ବ୍ୟବସ୍ଥା ଥାଇ ମଧ୍ୟ ପିସିଆର୍ ଆମ ଗାଁରେ ବୁଲୁନି କିମ୍ବା ପେଟ୍ରୋଲିଂ କରୁନି। ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ କେଉଁଠି ପୋଲିସ ଠିଆ କରିଦେଉଛନ୍ତି, ଯାହା କରୁଛନ୍ତି ସେସବୁ।
ଆପଣ ଦେଖିପାରୁଥିବେ ଲୋକ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି ଆଉ ତାର ପରିଣାମ ସ୍ୱରୂପ ରାଜରାସ୍ତାରେ ଟାୟାର ଜଳୁଛି, ଟ୍ରାଫିକ୍ ବ୍ୟବସ୍ଥା ଠପ ହୋଇ ପଡ଼ିଛି। ମୋ ପଛପଟେ ଆପଣ ଦେଖିବେ କେଉଁଭଳି ଭାବେ କଳା ଧୂଆଁରେ କିଛି ଦେଖାଯାଉନଥିବ, କିନ୍ତୁ ଆରି ପଛପଟେ ଶହ ଶହ ଗାଡ଼ି ମୋଟର ସବୁ ଲମ୍ବା ଲମ୍ବା ଧାଡ଼ିରେ ଅଟକି ରହିଛନ୍ତି। ଏବଂ ଗ୍ରାମବାସୀମାନଙ୍କ ସିଧାସଳଖ ଗୋଟିଏ ଅଭିଯୋଗ ହେଉଛି କି ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ବିଫଳ ହୋଇଛି, ପୋଲିସ ବିଫଳ ହୋଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ଯେଉଁଭଳି ଭାବେ ଆଜି ବ୍ଲକ୍ ହୋଇଛି। ଏବଂ ଗୋଟିଏ କାରଣ ରହିଛି ପୋଲିସର ବିଫଳତା ପାଇଁ ଗ୍ରାମବାସୀମାନଙ୍କ ଏ ଷ୍ଟ୍ରାଇକ୍ ରହିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ଏବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କ ଦାବି, ରାଜରାସ୍ତାରେ ଟାୟାର ଜଳିବାର ପ୍ରଭାବ କେତେ ଦୂର ପୋଲିସ ଉପରେ ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇ ସେଣ, କନକ ନ୍ୟୁଜ୍।